ଆଜି ସକାଳ 10ଟା 20ରେ ହେଲିକପ୍ଟର ଯୋଗେ ବେଗୁନିଆ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଜନସାଧାରଣ ପକ୍ଷରୁ ବିପୁଳ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। 5ଟି ସଚିବ ନିଜେ ବ୍ୟାରିକେଡ୍ ଭିତରେ ବୁଲି ମିଶନ ଶକ୍ତିର ମହିଳାମାନଙ୍କ ସହିତ ଜନସାଧାରଣମାନଙ୍କୁ କରମର୍ଦ୍ଦନ କରିଛନ୍ତି। ଏହି ସମୟରେ ପୁଷ୍ପବର୍ଷା କରାଯାଇଥିଲା। ପରେ 5ଟି ସଚିବ ବେଗୁନିଆ ବୋଲଗଡ଼ ଆସିଥିବା ଜନସାଧାରଣଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏହାପରେ ମଞ୍ଚରେ 5ଟି ସଚିବ ବେଗୁନିଆ ବୋଲଗଡ଼ର ବିକାଶ କଥାକୁ ବଖାଣିଥିବା ବେଳେ 7 ଦିନ ମଧ୍ୟରେ ଜନସାଧାରଣଙ୍କ ଅଭିଯୋଗର ସମାଧାନ କରିବା ପାଇଁ ସୂଚନା ଦେଇଛନ୍ତି।
ଆଜି କୋଉ ତାରିଖ? ଟିକେ ଜୋରରେ କୁହନ୍ତୁ, ଆଜି କୋଉ ତାରିଖ? 22। ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? ଆହୁରି ଟିକେ ଜୋରରେ କହିବେ। 29 ତାରିଖ ନା? ଏ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ, ଏ ଚାରିଟା ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 29 ତାରିଖରେ ଆପଣମାନଙ୍କୁ ଖୁସି ଖବର ଦେବେ 7 ଦିନରେ। ଠିକ ହେ?
ଏହି କାର୍ଯ୍ୟକ୍ରମରେ ବେଗୁନିଆ ବୋଲଗଡ଼ରୁ 15,000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏହାପରେ ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
ଆମର ଆଜି ଏଠାକୁ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଆସିଥିଲେ ପାଣ୍ଡିଆନ ସାର୍। ଯାହା ହଉ, ଆଜି ମୁଖ୍ୟମନ୍ତ୍ରୀଙ୍କ ଲାଗି ଆଜି ଆମେ ଆଗକୁ ମାଆମାନେ ଆସିପାରିଛୁ। ମାଆମାନଙ୍କର ଯେଉଁ ଅଭିଯୋଗ ଥିଲା, ଆଜି ଭିକେ ପାଣ୍ଡିଆନ ସାର୍ ତାହା ଆଜି ପୂରଣ କରିବାକୁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି। ବେଗୁନିଆବାସୀ ବହୁତ ଖୁସି ଅଛନ୍ତି ମାଆମାନଙ୍କ ତରଫରୁ ଆଉ ଏ ବେଗୁନିଆବାସୀ ତରଫରୁ ଭିକେ ପାଣ୍ଡିଆନଙ୍କୁ ଯାହା ହଉ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଆମେ ଅର୍ପଣ କରୁଛୁ।
ଆମର ଏଇ ବେଗୁନିଆ ନିର୍ବାଚନ ମଣ୍ଡଳୀ ଏକ ଶୃଙ୍ଖଳିତ ନିର୍ବାଚନ ମଣ୍ଡଳୀ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ସାର୍ ଆମ ଅଞ୍ଚଳକୁ ଆସିଥିଲେ। ଆମେ ସମସ୍ତେ ଆଜି ବହୁତ ଖୁସି। ଯାହା ହଉ, ସେ ଆଜି ଆସି ଆମ ମାଆମାନଙ୍କ ସହିତ ମିଶି ମାଆମାନଙ୍କର ସମସ୍ତ ସୁଖ ଦୁଃଖକୁ ସାଙ୍ଗରେ ନେଇ ଯାହା ଆମେ ତାଙ୍କ ପାଖେ ଅଭିଯୋଗ କଲୁ, ସେ ତାକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଆମେ ସମସ୍ତେ ଆଜି ଏ ବେଗୁନିଆ ବୋଲଗଡ଼ବାସୀ ସମସ୍ତେ ଆସି ଗୌରବାନ୍ୱିତ ମନେ କରୁଛୁ ତାଙ୍କର ଆଗମନରେ।
ଆଜି ଆମ ପାଖକୁ ମୁଖ୍ୟମନ୍ତ୍ରୀଙ୍କ ସଚିବ, 5ଟି ସଚିବ ଭିକେ ପାଣ୍ଡିଆନ ସାର୍ ଆସିଥିଲେ। ଆମେ ବହୁତ ଖୁସି। ଆମ ଏରିଆର ପାଣି ସମସ୍ୟା, ଯେଉଁ ମନ୍ଦିର ମସଜିଦର ସମସ୍ୟା, ତାହା ଆମକୁ ଗୋଟେ ମାସ ଭିତରେ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆମ ବେଗୁନିଆ ବୋଲଗଡ଼ବାସୀ ତରଫରୁ ଅନେକ ଅନେକ କୃତଜ୍ଞତା ମୁଖ୍ୟମନ୍ତ୍ରୀକି ଜ୍ଞାପନ କରୁଛୁ ଏବଂ ସମସ୍ତଙ୍କ ତରଫରୁ ଧନ୍ୟବାଦ ମଧ୍ୟ ଦେଉଛୁ।
ଭାବରେ କାମ କରୁଅଛୁ। ଆମେ ଆଜି ଏ ମିଶନ ଶକ୍ତି ନେଇକି ବହୁତ ଖୁସି ଆଉ ଗର୍ବ ଗୌରବ ଅନୁଭବ କରୁଛୁ ଯେ ନବୀନ ପଟ୍ଟନାୟକଙ୍କ ନାଗି ଯେ ଆଜି ଆମେ ମହିଳାମାନେ ଏତେ ଆଗକୁ ଆସି ପାରିଛୁ, ଏତେ ଆଗକୁ ଆସିକି ଏତେ ବଢ଼ି ପାରିଛୁ, ଆଜି ଏ ଜାଗାରେ ବି ପହଞ୍ଚିକି ପାଣ୍ଡିଆନ ଭାଇଙ୍କ ସାଙ୍ଗରେ କଥା ହେଇସାରି ପାରିଛୁ। ଆଉ ଏଇଟା ଗର୍ବ ଆଉ ଗୌରବର କଥା ଲାଗୁଛି, କିନ୍ତୁ ଟିକିଏ ଦୁଃଖ ଲାଗିଲା ଆମ ଦରମା ବଢ଼ିଲେନି। ଆମେ ବହୁତ କାମ କଲୁ।
ବେଗୁନିଆରୁ ଶେଖ ଅନୱର ଅଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।